ତ ଏଇସବୁ ଜିନିଷରୁ ଲୋକମାନେ ମୋତେ ଖାଇବାକୁ ଦେଲେ, ମୁଁ ଖାଇଲି। ଗୋଟେ ରାସ୍ତା କାମ, ଗୋଟେ ବ୍ରିଜ୍ କାମ କି ଗୋଟେ କୌଣସି ଢଳେଇ କାମ ଆମ ଏରିଆରେ ମୁଁ ଦେଖିବାକୁ ଯାଇନି, କାହିଁକିନା ମୋର କଣ୍ଟ୍ରାକ୍ଟରମାନଙ୍କ ଉପରେ ଭରସା ଅଛି।
ଖାଇଯାଅ, ଖାଇଲା।
ମୋ ଭାଇମାନେ ତ ସବୁ, ଆଉ ସେମାନେ ତ ସବୁ କରିଛନ୍ତି, ଆଉ ମୁଁ ଖାଲି ଦସ୍ତଖତ ମାରିବି ଆଉ।
ମୁଁ ଆକ୍ଚୁଆଲି ମ୍ୟାଡ଼ାମ ହେଉଛି ସେତୁ, ମୋର ପୋଲ।
ସେତୁ ମାନେ?
ମାନେ ପୋଲ କାମ।
ଆପଣ ଯେମିତି ସେତୁ କହୁଛନ୍ତି, ମୋତେ ଲାଗିଲା ଯେମିତି ଆପଣ ମାନେ ସେତୁ ବନ୍ଧ ରାମଚନ୍ଦ୍ରଙ୍କ ସାଙ୍ଗରେ ବାନ୍ଧିଥିଲେ।
ନା, ସେତେ ବଡ଼ କାମ ମୁଁ କରିନି। ସେ ସମୟରେ ମୁଁ ଥିଲେ ମୁଁ ବି ସେ କାମ ନେଇଥାନ୍ତି। ହଁ, ମୁଁ ସେ ବେଳା ବେଳା ସେତେବେଳେ ନାହିଁ।
ଯେ ସାର୍, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସିନିୟର ହିସାବରେ କିନ୍ତୁ ବୁଦ୍ଧି ଖଟେଇ ଦେଇଛନ୍ତି।
ମୋର କିନ୍ତୁ ଗର୍ବ ନାହିଁ।
ମାନେ ଆପଣ କେମିତି, ମୁଁ ତ ଏଇ ଚିଙ୍ଗୁଡ଼ି ପୋହଳାରେ ରହିଗଲି, ଆପଣ କେମିତି ଜାଣିଲେ ଯେ ଜମି ରେଟ୍ ଆଗକୁ ବଢିବ? ଆପଣ ମାନେ ଆପଣ ଯୋଉ ଗୋଟେ ଆପଣଙ୍କ ପାଖରେ ଯେତିକି ଜମି ଆପଣ କରିଛନ୍ତି, ମାନେ ଆମ ଗାଁ
ସେମିତି ମ୍ୟାଡ଼ାମ କୁହନ୍ତୁ, ମୋଟରୁ 62ଟା ପ୍ଲଟ।
ଆମ ଗାଁ ଯିଏ ଜମିଦାର, ତାଙ୍କର 32, ଆପଣଙ୍କର 62। ମାନେ ଚିନ୍ତା କରନ୍ତୁ ଆପଣ କେତେ ବୁଦ୍ଧି ଖଟେଇଛନ୍ତି। କିନ୍ତୁ ଗୋଟିଏ ଭୁଲ କରିଦେଲେ ଆଉ ଯେ ସାର୍, ଆପଣ ମାନେ ସୁନାଟାରେ କିନ୍ତୁ ଆପଣ ଧରା ପଡ଼ିଗଲେ। କେତେ ରଖିଥିଲେ?
ମୋ ସ୍ତ୍ରୀଟାକୁ ମନ ହଉଛି ଭିଜିଲାନ୍ସ ଅଫିସ ଡାକିକି ବଡ଼ ପିଟିବା ପାଇଁ।
କାହିଁକି?
ତାକୁ ମୁଁ କହୁଛି ସୁନା ଗୁଡ଼ାକ ଘରେ ରଖନା, ସୁନାଟା ରଖିଦେଲା, ଆଉ କାହାକୁ ଦେଲା ନା, ଯାହାକୁ ଦବା ଫେରେଇବେନି। ଆରେ ଯେତିକି ସୁନା ଆମ ପାଖେ ଥିଲା କୌଣସି ଜୁଏଲାରୀ ଦୋକାନରେ ନଥିଲା।
ମୋର କେତେ କହିଲେ?
ତମର କେତେ?
2 କିଲୋ ଖଣ୍ଡ ସୁନା ହେବ। ମୁଁ କ'ଣ ରଖିଛି? ମୋର ଗୋଟାଏ ଚୁଡ଼ି ପାଇଲେ, ଖାଲି ଗୋଟାଏ ଚୁଡ଼ି ଆଉ ଗୋଟେ ଭଙ୍ଗା କାନ ଫୁଲ।
କୋଉଠି ଲୁଚେଇ ରଖିଥିଲେ?
ମୋର ସବୁ ଏଇ ଯୋଉ ମାନେ ଆମର ମୋ ନଣନ୍ଦେଇ ଫୋନ କରିଥିଲେ, ତାଙ୍କ ଘରେ ସବୁ।
ମୋ ସ୍ତ୍ରୀଟା ଏଡ଼େ ଓଲାଟା ତକିଆ ଭିତରେ ପୁରେଇକି ରଖିଛି।
ଆପଣ ତ ମାନେ 60 ଖଣ୍ଡ ପ୍ଲଟ।
62।
ଆଉ ଜଣେ କିଏ ବାବୁ, ଜଣେ ଜୁନିୟର ବାବୁ, ତାଙ୍କର ପୁରା ରେକର୍ଡ ଅଧିକା।
ମୋଠୁ 16 ବର୍ଷ ସାନ।
ମାନେ ଜୁନିୟର?
ଜୁନିୟର ସାନ।
ତାଙ୍କର କେତେ ବାହାରିଛି?
ତାର ମୋଠୁ ଟିକେ ବେଶୀ ହବ, 85।
85 ପ୍ଲଟ।
ଭିତରକୁ ଯାଇଛନ୍ତି।
ମାନେ ସିଏ ଗୋଟେ ଆରମ୍ଭରୁ ଗୋଟେ ଖେଳିଲେ ଭଲ, ଆଉ ଭଲ ଖାଉ ଗୋଟେ ଆଉ।
ସେ ରାଉତ।
ଆଉ କିଛି ଦିନ ରହିଥିଲେ ଓଡ଼ିଶାଟାକୁ ଖାଇ ଦେଇଥାନ୍ତେ ଆଉ।
ହଁ, ନମସ୍କାର।
ଆରେ ଏତେ ସମୟ ହେଲାଣି ତମକୁ ଡକା ହଉଛି, ଯାଅ ପାଣି ଗ୍ଲାସ ନେଇକି ଆସ, ଯାଅ।
ଆପଣ ଚିହ୍ନି ପାରୁନାହାନ୍ତି ବୋଧେ।
ତମେ ତ ଗୋଟେ ଛୋଟ ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛ, ଚିହ୍ନିବି କେମିତି?
ଆପଣଙ୍କର ସେ ଚିଙ୍ଗୁଡ଼ି ନିଶାଟା ମୁଣ୍ଡରୁ ଓହ୍ଲେଇଲେନି।
କଣ ଏମିତି କଥାବାର୍ତ୍ତା କରୁଛ, ଇଡିଅଟ?
ମ୍ୟାଡାମ।
ନନସେନ୍ସ ସ୍କାଉଣ୍ଡ୍ରେଲ।
ମ୍ୟାଡ଼ାମ, ଶୁଣନ୍ତୁ।
ସେ ଚୁଙ୍ଗୁଡ଼ି ନୁହନ୍ତି।
ଆଉ?
ସେ ସେଇ 85 ପ୍ଲଟର ମାଲିକ।
ଓହୋ, ମାଇ I apple guys, ମୁଁ ଚିହ୍ନି ପାରିଲିନି ଆପଣଙ୍କୁ ଟିକେ।
ଆପଣ କେମିତି ଚିହ୍ନିବେ? ଆପଣ ଜାଣିଛନ୍ତି ମୋ ବିଷୟରେ?
କଣ ଜାଣିବି?
ଯଦି ଜାଣିବେ, ସାଙ୍ଗେ ସାଙ୍ଗେ ଉଠି ଚେୟାର ଦେଇଦେବେ।
କଣ ଏମିତି କଥାବାର୍ତ୍ତା କରୁଛନ୍ତି?
85 ପ୍ଲଟ।
ଆଁ?
ଆଉ ମୋ ଘରେ ସୁନା ଯେତିକି, ଚାରିଟା ଖଣ୍ଡେ ଇଟା କାନ୍ଥ ହବ।
ହଁ।
ଆଉ
ତାମାନେ ଆପଣ ଜଣେ ମାନେ ଭଲ ଖାଉ ଆଉ।
ସୁନା ପରିମାଣରେ ଆପଣ ତ ମୋ ଆଗରେ ଛୁଆ।
ମାଉଲା।
ଜଷ୍ଟ ଗୋଟେ ଡଟ୍ ଯେତିକି ମୋ ପାଖରେ ସୁନା ଅଛି ଆପଣଙ୍କ ସୁନା ତୁଳନାରେ।
ବୁଝିଲେ ମ୍ୟାଡ଼ାମ?
ହଁ?
ଆପଣଙ୍କ ଘରୁ କେତେ ସୁନା ବାହାରିଥିଲା?
ମୋର ତ, ମୁଁ ତ କହିଲି ବାଉଟି ପଟେ ଆଉ ଭଙ୍ଗା କାନଫୁଲ ଗୋଟେ, ଆଉ ତ ନାହିଁ, ସବୁ ନଣନ୍ଦେଇଙ୍କ ଘରେ ଆଉ ସେ ଉମେଶ ବାବୁ।
ମୋର କିଲେ ଉପରେ।
କିଲେ ଉପରେ?
ହଁ, ତାଙ୍କର?
ତାଙ୍କର?
4-5 କିଲେ ହବ।
କେତେ?
ମାନେ ସବୁତକ ସୁନା ମିଶେଇ ଦେଲେ ମତେ ଲାଗୁଛି କାଳେ ଏତେ ଖଣ୍ଡେ ସୁନା ହବନି, ଖାଲି ସୁନା ହବ।
ଆଚ୍ଛା, ସେ କଥା ନୁହେଁ, ମୁଁ ଖାଲି ଗୋଟେ ଛୋଟିଆ କଥାଟେ ପଚାରିବି। କିନ୍ତୁ ଦେଖନ୍ତୁ, ଆପଣ ମାନେ ପୁରୁଷ କୋଟାରେ ଦେଖିବାକୁ ଗଲେ ଆପଣମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ ଅଫିସର। ଆପଣ ଏତେ ଦୁର୍ନୀତି କରିଛନ୍ତି ଯେ ଆପଣଙ୍କୁ ଛେପ ପକେଇବାକୁ ବି ଇଚ୍ଛା ହେବନି। ଆଉ ଆପଣ ଜଣେ ସାଧୁ ପରି ଦେଖାହେଲେ ବି ଆପଣ ଜଣେ ଚୋର, ଠକ ଏବଂ ଟାଉଟର।
ଆପଣ
କିନ୍ତୁ ମହିଳା ଗୋଷ୍ଠୀରେ ଦେଖନ୍ତୁ, ମହିଳା କୋଟାରେ ମୁଁ ହେଲି ପ୍ରଥମ, କାହିଁକିନା ଦ୍ୱିତୀୟ ଜିନିଷ ଏଠି କେହି ନାହାନ୍ତି।
ନା, ଆପଣ ଏକା ସିନିୟର ନୁହଁ।
ଆଉ କିଏ ଆସିଛନ୍ତି? ମହିଳା କିଏ ଅଛନ୍ତି?
ସିନିୟର ଅଛନ୍ତି, ଭିତରେ ଜେରା ଚାଲିଛନ୍ତି।
କି ଏହି ଆସ।
ମ୍ୟାଡ଼ାମ ଆସିଲେ। ଏ ମ୍ୟାଡ଼ାମ, ଗୋଟେ ଚେୟାର ନଦେଲେ ଭଲ ଲାଗିବନି।
କାଇଁ, ମ୍ୟାଡ଼ାମ କୋଉ ପୋଷ୍ଟରେ ଅଛନ୍ତି କି?
ମ୍ୟାଡ଼ାମ ଜଷ୍ଟ ମୋ ତଳଟା, ଆପଣଙ୍କ ଉପରଟା।
ମାନେ?
ହଁ, ବିଡିଓ ପୋଷ୍ଟରେ ମ୍ୟାଡ଼ାମ ଆମର, ଆଉ ପ୍ରମୋସନ ପାଇଁ କଲେକ୍ଟର ହେଇଥାନ୍ତେ ଆଉ।
ମ୍ୟାଡ଼ାମ, ବସନ୍ତୁ।
ମ୍ୟାଡ଼ାମ ବସନ୍ତୁ, ବସନ୍ତୁ।
ଆପଣ ଏତେ ବଡ଼
ଆରେ ମ୍ୟାଡ଼ାମଙ୍କ ପାଇଁ ଟିକେ ଚା ପା ବ୍ୟବସ୍ଥା। ନା, ଥାଉ।
ଆପଣ କାହିଁ ତାକୁ ବାରମ୍ବାର ଚା ମାଗୁଛନ୍ତି? ଆପଣ ଚା ମାଗିଲେ ମୋତେ ସେ ଭଉଣୀ ନେଇ ପଦାରେ ଶୋଧିଲା। ଆପଣ ଯଦି ଏତେ ଚା ପିଇବାକୁ ମନ ହେଉଛି, ଘରୁ ଗୋଟେ କେଟିଲି, ଗୋଟେ ସସ୍ପେନ୍ ନେଇ ଆସିଥାନ୍ତେ, ଏଇଠି ଖଡ଼ଖଡ଼ କରି ଫୁଟେଇକି ପିଇଥାନ୍ତେ। ଏମିତି ଚା ମାନେ ଆଇଁଷିଆ ଲୋକ ଆପଣ ମୁଁ ଜାଣିନଥିଲି।
ସବୁ ଜାଗାକୁ ନିଜ ଅଫିସ ଭାବିଲେ ହବ କି?
ଦେଖନ୍ତୁ, ସେମିତି ମୋ ଉପରେ ଚଢ଼ନ୍ତୁନି ଆପଣମାନେ। ମୁଁ କ'ଣ ଏକା ଖାଇଦେଇଛି ନା କ'ଣ? ମୁଁ ଚାହା ଆଣିଥିଲେ ସମସ୍ତେ ପିଇଥାନ୍ତେ। ଆଚ୍ଛା ନାଇଁ ମ୍ୟାଡ଼ାମ, ଆପଣ ଚାହା ପିଇବେ?
ପିଇବାକୁ ତ ଇଚ୍ଛା ଅଛି, ହେଲେ ସେ ଦେଲେ ତ?
ନାଇଁ, ଆମର ଏତେ କଥା ନାହିଁ। ଚା ପିଇବା ପାଇଁ ଆମେ ଏଠିକି ଆସିଛନ୍ତି କି ଯୋଉଥିପାଇଁ ଆସିଛନ୍ତି? ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଭିତରୁ ଯାଇଥିଲେ, ଆପଣଙ୍କୁ ସେମାନେ କ'ଣ କ'ଣ ପଚାରିଲେ ସବୁ?
ନାଇଁ, ମୁଁ କିଛି ପଚାରିଲେନି। ଖାଲି ଆମ ଘର କଥା ପଚାରିଲେ, କହିଲେ ପୁଅ ଦେହ କେମିତି ଅଛି ଆଉ ଘରେ ସବୁ କେମିତି ସବୁ ଅଛନ୍ତି, ଏଇ ସବୁ ବିଷୟ ଟିକେ ପଚାରିଲେ ଆଉ।
ଏତେ ଫନି କୋଶ୍ଚିନ୍! ମୁଁ ତ ଏସବୁ କୋଶ୍ଚିନ୍ ଫଟାଫଟ ଆନ୍ସର ଦେଇଦେବି। ଏଇଥିପାଇଁ ଆମକୁ ଭିଜିଲାନ୍ସ ଅଫିସ ଡାକିଥିଲେ।
କାନ୍ଦିଲେଣି କଣ?
କ'ଣ କାନ୍ଦିଲେଣି?
16 ବର୍ଷ କଣ ଜୁନିୟର?
ସାଂଘାତିକ ପ୍ରଶ୍ନ ପଚାରିଲେ, ମୋ ମୁଣ୍ଡରୁ ଝାଳ ଆସି ମୋ ତୁଣ୍ଡରେ ପଡିଲା।
ରାଉତ ବାବୁ।
ଯୋଉ ଭଳିଆ ଟର୍ଚର କଲେ, ମୁଁ ଡରିକିନା ସବୁ ସତ କହିଦେଲି।
କଣ କହୁଛ?
କହିଲେ ଯଦି ସତ ସତ ନ ମାନିବ, 14 ବର୍ଷ ଜେଲ।
ଇଲୋ ବୋଉଲୋ!
କୋଉ ଭଳିଆ ଭାଷା କହିଲେ।
Oh my God.
ଧୈର୍ଯ୍ୟ ଧରିବନି।